କେତେ ସତ କହୁଛନ୍ତି ବିଧାୟକ ହିମାଂଶୁ ସାହୁ? ତଥ୍ୟ ରଖିକି ମନ୍ତବ୍ୟ ଦିଅନ୍ତି ନା ମନ ଇଚ୍ଛା କୁହନ୍ତି? ତେବେ କାହିଁକି ଏମିତି ବିଳି ବିଳାଉଛନ୍ତି ହିମାଂଶୁ? କେତେବେଳେ 17 କୋଟି ତ ପୁଣି କେତେବେଳେ 70 କୋଟି।
ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ 70 କୋଟିରୁ ଉର୍ଦ୍ଧ୍ୱ ଫାଇନ୍ ଅଛି।
ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ 17 କୋଟି ଟଙ୍କାର ଫାଇନ୍ ଅଛି।
ଯୋଉ ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ ଆଜ୍ଞା ରିପୋର୍ଟ ସମସ୍ତଙ୍କୁ ଦେଇଦେବି, ଆଜିକା ଡେଟ୍ରେ 20 କୋଟି ଫାଇନ୍ ଅଛି। 2.5 ବର୍ଷ ହେଲାଣି 20 କୋଟି ଫାଇନ୍ ଅଛି।
ସତରେ ଧର୍ମଶାଳା ବିଧାୟକଙ୍କ ଗଣିତ ବୁଝିବା ଭାରି କଷ୍ଟ। ଯେତେ ଥର ମନ୍ତବ୍ୟ ଦେଉଛନ୍ତି, ଭିନ୍ନ ଭିନ୍ନ ଅଙ୍କ କହୁଛନ୍ତି। ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଗୋଟିଏ ଭିଡିଓ କ୍ଲିପ୍, ଯେଉଁ ଭିଡିଓରେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ପ୍ରହ୍ଲାଦ ଲେଙ୍କାଙ୍କ ଉପରେ ଲାଗିଥିବା ଫାଇନ୍ ଉପରେ ପ୍ରତିକ୍ରିୟା ଦେଉଛନ୍ତି। ଆଉ ଏହି ଭାଇରାଲ କ୍ଲିପ୍ରେ ଦେଖିବାକୁ ମିଳିଛି କି ଅନେକ ସମୟରେ ପ୍ରହ୍ଲାଦ ଲେଙ୍କାଙ୍କ ସମ୍ପର୍କରେ ଗଣମାଧ୍ୟମ ଆଗରେ ଷ୍ଟେଟମେଣ୍ଟ ଦେଇଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ହେଲେ ଦେଇଥିବା ସବୁ ପ୍ରତିକ୍ରିୟାକୁ ଶୁଣିଲେ ପ୍ରତିଥର ଭିନ୍ନ ଭିନ୍ନ କଥା କହୁଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ।
ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ 70 କୋଟିରୁ ଉର୍ଦ୍ଧ୍ୱ ଫାଇନ୍ ଅଛି।
ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ 17 କୋଟି ଟଙ୍କାର ଫାଇନ୍ ଅଛି।
ଯୋଉ ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ ଆଜ୍ଞା ରିପୋର୍ଟ ସମସ୍ତଙ୍କୁ ଦେଇଦେବି, ଆଜିକା ଡେଟ୍ରେ 20 କୋଟି ଫାଇନ୍ ଅଛି। 2.5 ବର୍ଷ ହେଲାଣି 20 କୋଟି ଫାଇନ୍ ଅଛି।
ଦର୍ଶକ ବନ୍ଧୁ, ଦେଖିଲେ ତ ଆପଣ କେଉଁଭଳି ଅନେକ ସମୟରେ ପ୍ରହ୍ଲାଦ ଲେଙ୍କାଙ୍କୁ ନେଇ ଗଣମାଧ୍ୟମ ସାମ୍ନାରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଭିନ୍ନ ଭିନ୍ନ ଅଙ୍କ କହୁଛନ୍ତି। ଯେତେ ଥର ପ୍ରହ୍ଲାଦଙ୍କ ବିଷୟରେ ପ୍ରତିକ୍ରିୟା ଦେଇଛନ୍ତି, ସେତେ ଥର ନୂଆ ନୂଆ ଗପ ବିଧାୟକ ଗପିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏମିତି ବିଳିବିଳାଉଛନ୍ତି ହିମାଂଶୁ ସାହୁ? ତଥ୍ୟ ନ ଦେଖି ଏଭଳି ଗର୍ଜନ କାହିଁକି ହିମାଂଶୁ ଗର୍ଜୁଛନ୍ତି? ବିଧାୟକଙ୍କୁ ସଠିକ ତଥ୍ୟ ତାଙ୍କ ରିସର୍ଚ୍ଚ ଟିମ୍ ଦେଇପାରୁନାହାନ୍ତି ନା ସତ କହିବା ହିମାଂଶୁଙ୍କୁ ପସନ୍ଦ ନୁହେଁ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।